ॐ शान्ताकारं भुजगशयनं पद्मनाभं सुरेशं विश्वधारं गगनसदृशं मेघवर्णं शुभाङ्गमं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहर सर्वलोकैकनाथं। नारायणं नमस्कृत्यं नरं चैव नरोत्तमं देवीं सरस्वती व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरि यत्कृपा तमहं वन्दे परमानन्दमाधवम्। निगमकल्पोत्तरगलितं फलं शुकमुखाद्रवसंयुतं पिबत भागवतं रसमालय मुहुरहो रसिका भुवि भावुका। ज्ञानं परमगुह्यं मे यद्विज्ञानसमन्वितम् एतन्मतं समातिष्ठं परमेण समाधिना। भवान् कल्पविक्लेशो न विमुह्यति कहीर्तितं भीमस्यापि रणे भङ्गो मुनिरपि मतिभ्रमः। यदि शुद्धमशुद्धं वा मम दोष न विद्यते। ହେ ପ୍ରଭୁ ପରମେଶ୍ୱର ଦୀନବନ୍ଧୁ, ତବ ଚରଣାରବିନ୍ଦରେ ଶୁଭ ସକାଳରେ ଶତ ଶତ ପ୍ରଣାମ ପ୍ରଭୁ, ଶତ ଶତ ପ୍ରଣାମ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ମୁଁ ସେଇ ପରମ ପୂଜ୍ୟ ଦୀନ ଆଉ ଦୁଃଖୀର ଯିଏ ସ୍ପନ୍ଦନ, ତାଙ୍କ ଚରଣାରବିନ୍ଦରେ ସହସ୍ରବାର ପ୍ରଣିପାତ କରି ଗୋଟିଏ ସୁନ୍ଦର ଅନୁଭୂତି ଆପଣମାନଙ୍କ ପାଖରେ ବ୍ୟକ୍ତ କରିବାକୁ ଚାହୁଁଛି। ହୁଏତ ଅନୁଭୂତିଟି ଟିକିଏ ବଡ଼ ହୋଇପାରେ, ତଥାପି ଆପଣମାନେ ଧୈର୍ଯ୍ୟର ସହିତ ଶ୍ରବଣ କରନ୍ତୁ। କାଳିଆର ଅପୂର୍ବ ଲୀଳା, କାଳିଆର କଥା ଆମେ ଯଦି ଶୁଣିବା, ଆମେ ଯଦି ସତ୍ସଙ୍ଗ କରିବା, ତେବେ ପରମାତ୍ମା ଆମକୁ ତାଙ୍କର କରୁଣାର ହାତରେ ଆଶିଷ ପ୍ରଦାନ ନିଶ୍ଚୟ କରିବେ। ଆସନ୍ତୁ ଶୁଣିବା 2015ର ସେଇ ଦାରୁ ଚୟନ ବେଳର ଗୋଟିଏ ରୋଚକ ଆଉ ରୋମଟାଙ୍କୁରା ଅନୁଭୂତି। ମୁଁ 2015 ମସିହାର କଥା କହୁଛି। ଜଗନ୍ନାଥଙ୍କର ନବକଳେବର ହେବା ପାଇଁ ଚାଲିଥାଏ ଦାରୁ ଚୟନ। ସେହି ସମୟରେ ମୋ ମନରେ ଆଉ ମୋର ହୃଦୟରେ ଏତେ ବିଷାଦ ଭରି ଯାଇଥାଏ, ତାହା ମୁଁ କଳ୍ପନା କରିପାରୁନଥାଏ କି ମୁଁ ଚିନ୍ତା ବି କରିପାରୁନଥାଏ। ମୋ ମନର କଥାକୁ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲାବେଳେ କହିଚାଲେ, ହେ ପ୍ରଭୁ କଳାଶାନ୍ତ ମଣିମା, ସତରେ କ'ଣ ତୁମର ଏ ମର୍ତ୍ତ୍ୟମଣ୍ଡଳରୁ ତୁମେ ଦେହତ୍ୟାଗ କରିବ? ଏହା କ'ଣ ବାସ୍ତବ? ମୁଁ ସିନା ମନୁଷ୍ୟମାନଙ୍କ ପାଖରେ ସମ୍ଭବ ହୋଇଥାଏ, କିନ୍ତୁ ଆପଣଙ୍କୁ ମଧ୍ୟ ଏମିତି ମନ ଦୁଃଖରେ ମୁଁ ବହୁତ କାନ୍ଦେ ଆଉ ପ୍ରଭୁଙ୍କ ପାଖକୁ କୁହେ, ହେ ପ୍ରଭୁ, ତୁମେ ଯଦି ସତରେ ଘଟ ପରିବର୍ତ୍ତନ ହୋଇଯାଏ, ମୋତେ କେତେ ବର୍ଷର ସମ୍ପର୍କ, ମୋତେ ତୁମେ ଭଲ ଭାବରେ ଜାଣିଥିଲ, ମୁଁ ତୁମକୁ ଭଲ ଭାବରେ ଚିହ୍ନିଥିଲି, ପୁଣି ମୋତେ ଆଉ ସେତିକି ବର୍ଷ ଲାଗିବ ତୁମେ ମୋତେ ଚିହ୍ନିବା ପାଇଁ ଆଉ ମୁଁ ତୁମକୁ ଚିହ୍ନିବା ପାଇଁ? ଛୋଟ ପିଲା ପରି ମୋ ମନରେ ନାନାଦି ପ୍ରକାର ପ୍ରଶ୍ନ ଆସେ। ମୁଁ ବହୁତ କାନ୍ଦେ କାଳିଆ ପାଇଁ। ମୁଁ ଭାବେ, ସତରେ ଦୟାମୟଙ୍କର କ'ଣ ଘଟ ପରିବର୍ତ୍ତନ ହୋଇପାରେ? ସେ ତ ଅନାଦି ନିରାକାର ପରମବ୍ରହ୍ମ, ତାଙ୍କର ଆକାର ନାହିଁ। ସେଇଥିପାଇଁ ତ ପୁରାଣରେ ଅଛି, ଜଳେ ବିଷ୍ଣୁ ସ୍ଥଳେ ବିଷ୍ଣୁ ବିଷ୍ଣୁ ପର୍ବତ ମସ୍ତକେ ଜ୍ୱାଳାମାଳା କୂଳେ ବିଷ୍ଣୁ ସର୍ବବିଷ୍ଣୁ ମୟಂ ଜଗତମ ସର୍ବବିଷ୍ଣୁ ମୟಂ ଜଗତମ। ତେଣୁ ଯାହାର ଆକାର ନାହିଁ, ଯିଏ ନିରାକାର, ତାଙ୍କର ପୁଣି ମୃତ୍ୟୁ ମୁଁ ସହଜରେ ହଜମ କରିପାରୁନଥାଏ। ମୋ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥାଏ। କିନ୍ତୁ ଦାରୁ ଚୟନ ବେଳେ ଟିଭିରେ ଦେଖୁଥାଏ ଯେଉଁ ଦାରୁ ଗଛରେ ହାତୀ ଶୁଣ୍ଢ, ଚକ୍ର ଚିହ୍ନ, ହଳ ଲଙ୍ଗଳ ଚିହ୍ନ, ୟାକୁ ମୋତେ ଅତି ବିବ୍ରତ କରି ପକାଉଥାଏ। ମୁଁ ପ୍ରଭୁଙ୍କୁ କହୁଥାଏ, ପ୍ରଭୁ, ତୁମର ଦାରୁ ଗଛ କ'ଣ ମୁଁ ଏ ମାନବ ଜନ୍ମ ପାଇଛି, ପୁଣି ଗୋଟେ ନାରୀ ଜନ୍ମ ମୋତେ ଦେଇଛ, ଯାହାକି ମୋ ଇଚ୍ଛାରେ ମୁଁ କୌଣସି କାର୍ଯ୍ୟ କରିପାରିବି ନାହିଁ। ତୁମର ସେଇ ଦାରୁ ଗଛକୁ ଦେଖିବା ପାଇଁ ମୋ ମନରେ ବହୁତ ଇଚ୍ଛା। କୁଆଡ଼େ ଅଡ଼ଙ୍ଗଗଡ଼, କେଉଁଠିକି ମୁଁ ବା ଯାଇପାରିବି? ଏ ଜନ୍ମରେ ମୁଁ ସେ ଦାରୁ ଗଛ କ'ଣ ପ୍ରଭୁ ସତରେ ଦେଖିପାରିବିନି? ମୁଁ ଏମିତି କାଳିଆ ସାଙ୍ଗରେ ମୋର ଯାହା ଅନ୍ତରର କଥା ମୁଁ ସବୁ କହିଚାଲେ। ସେଇଦିନ ରାତିରେ ମୁଁ ଶୋଇଥାଏ। ମୋତେ ରାତିରେ ମୁଁ ସ୍ୱପ୍ନ ଦେଖୁଛି, ତୁ କାହିଁକି ମୋତେ ଖୋଜୁଛୁ? ଶୂନ୍ୟବାଣୀ ହେଉଥାଏ, ତୁ ମୋତେ କାହିଁକି ଖୋଜୁଛୁ? ମୁଁ ପରା ତୋ ପାଖରେ ଅଛି। ମୁଁ ଆଶ୍ଚର୍ଯ୍ୟଚକିତ ହୋଇଯାଉଥାଏ। ତାପରେ କିଛି ସମୟ ଗଲା, ମୁଁ ପୁଣି ନିଦରେ ଶୋଇଗଲି। ନିଦରେ ଶୋଇବା ପରେ ମୋତେ ପ୍ରଭୁଙ୍କର କରୁଣା, ପ୍ରଭୁଙ୍କର ଭଲ ପାଇବା ବୋଧେ ମୁଁ ଭୁଲି ପାରୁନି। ପ୍ରଭୁ ମୋତେ ସ୍ୱପ୍ନରେ ଦେଖାଉଛନ୍ତି, ମୁଁ ଗୋଟିଏ ନଈବନ୍ଧ ଆଡ଼ିକି ଯାଉଛି ଏବଂ ସେହି ସମୟରେ ଗୋଟିଏ ଲୋକ ସେ ନଈବନ୍ଧକୁ ସାଇକେଲ ନେଇକି ଯାଉଛି। ସେ ସାଇକେଲଟି ସେ ନଈବନ୍ଧକୁ ଉଠେଇ ପାରୁନି। ଯେତେବେଳେ ଉଠେଇ ପାରୁନି, ସେ ଗୋଟେ ଗୋଡ଼ଟାକୁ ତଳେ ଲଗେଇ ଦେଉଛି। ମୁଁ ସ୍ୱପ୍ନରେ ଦେଖୁଛି, ତଳେ ଲଗେଇ ଦେବା ପରେ ଜଣେ କିଏ କହୁଛି, ଏ ତୁ ସେ ଦାରୁ ଗଛ ଦେହରେ ଗୋଡ଼ ମାରିଦେଲୁ, ସେ ପରା ଦାରୁ ଗଛ। ମୋ ନିଦ ଭାଙ୍ଗିଗଲା। ମୁଁ ସ୍ତବ୍ଧ ହୋଇଗଲି, ବସିଲି, ପ୍ରଭୁଙ୍କୁ ଆଖି ମୁଜି ଧ୍ୟାନ କଲି। ମୁଁ କହିଲି, ପ୍ରଭୁ କ'ଣ ପାଇଁ ମୋତେ କହିଲ ମୁଁ ତୋର ପାଖରେ ଅଛି, ଆଉ ନଈବନ୍ଧକୁ ଉଠିଲା ସମୟରେ ଗୋଟେ ଲୋକର ଗୋଡ଼ ବାଜୁଛି, ସମସ୍ତେ କହୁଛନ୍ତି ଦାରୁ ଗଛ, ମୁଁ କେଉଁଠି ଖୋଜିବି ପ୍ରଭୁ ତୁମକୁ? ମୋତେ ତ ତୁମେ ଗୋଟିଏ ଝିଅ ଜନ୍ମ ଦେଇଛ, ମୋର ଗୋଟିଏ ସୀମା ଭିତରେ ହିଁ ମୁଁ ବଞ୍ଚିବି, ସୀମାକୁ ତ ମୁଁ ଲଙ୍ଘି ପାରିବିନି ନା। ରାତି ପାଇଲି, ସଂକ୍ରାନ୍ତି, ମୋର ସ୍ୱପ୍ନ ହିଁ ସ୍ୱପ୍ନ ମନ ଭିତରେ ରଖିଥାଏ। ମୁଁ ମୋର ବଡ଼ ଯାଆଙ୍କୁ କହିଲି, ମୁଁ ନାନୀ, ଆମର ପାଖ ମନ୍ଦିର ଦକ୍ଷିଣେଶ୍ୱର ମହାଦେବ ଆମର ସେବା, ଆମେ ଯିବା କି ଟିକେ? ସେ ମୋତେ ହଁ ଭରିଲେ, କିନ୍ତୁ ମୁଁ ସ୍ୱପ୍ନ କଥା କାହାରିକି କହୁନଥାଏ। ମୁଁ ପ୍ରଭୁ ଦକ୍ଷିଣେଶ୍ୱର ବାବାଙ୍କ ପାଖରେ ମୁଣ୍ଡିଆ ମାରି ତନ ତନ କରି ଖୋଜି ଚାଲିଲି, କେଉଁଠି ମୁଁ ପାଇବି? ଏ ତ ନଈବନ୍ଧ ପାଖରେ, କୁଶଭଦ୍ରା ନଈ ପାଖରେ ଦକ୍ଷିଣେଶ୍ୱର ମହାଦେବ। ମୁଁ ତ ଦେଖିଲି ସ୍ୱପ୍ନରେ ଜଣେ ଲୋକ ସାଇକେଲ ନେଇ ଯାଉଛି, ତାର ଗୋଡ଼ ବାଜୁଛି। ଏମିତି ମୋ ମନ ଭିତରେ ଖୋଜି ହେଉଥାଏ ଗଛକୁ। ତାପରେ କ'ଣ ହେଲା ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ସେଇ ଭଗବାନଙ୍କର କରୁଣା ବିଷୟରେ ନିଶ୍ଚୟ କହିବି। ଆଜି ପାଇଁ ମୁଁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।